ବନି କେନର ଚୋର ମାନେ ଆସିକରି ଆମର କବାଟ କେ ଠକ ଠକ ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍।
ହେନ୍ତା କେ?
ଯ ତାଙ୍କର ନାଁ ଗାଁ ଟିକେ ପଚରିକେ ଆପଣ କେନୁ ଆସିଛନ୍ ଯେ।
ଯେ ବାବୁ ଗୋ।
ହଁ।
ତମେ କେନ ଆଇଛ ଗୋ? ତମ ନାଁ କେନ ଗୋ?
ଆମେ ଜଣେ କାନପୁରରୁ ଆଇଛେ।
ହଏ। ହଁ।
আর ଜଣେ ଲକ୍ଷ୍ମୀମୁଡାରୁ।
ତମ ନାଁ?
ବାବୁର ନାଁ ହଉଛେ ମାନସବାଦୀ।
ହଏ।
ହଁ।
ଆଉ ତମ ନାଁ?
ମୋର୍ ନାଁ ହଉଛେ ଗଣେଶ୍ୱର, ମୋର ଲକ୍ଷ୍ମୀମୁଡାରେ ଘର।
ହଏ।
ମୋର୍ ନାଁ ହଉଛେ ଗଣେଶ୍ୱର, ମୋର ଲକ୍ଷ୍ମୀମୁଡାରେ ଘର।
ହଁ।
ମୋର ଡିଷ୍ଟ୍ରିକ୍ଟ ହଉଛେ ସୁବର୍ଣ୍ଣପୁର।
ହଏ।
ମୋର ପଛେ ତୁଇ ଯିବୁ ଟର ଟର।
ସତେ?
ୟା।
ହେ ବହୁ।
କାଁ ବୋଇଲେ ଲୋ?
ସେ ପିଲା ନା ପରେ ଲୋ ମାନସବାଦୀ, ଆର୍ ତାର ସଙ୍ଗେ ଆର ଜଣେ ଆଇଛନ୍ ଯେ ଗଣେଶ୍ୱର ଉପରେ।
ସତେ କା?
କେନ୍ତା ବୋଲଛନ୍ ହେ?
ଏ ରନି, ଇ ଗୋପପୁର ରକ୍ଷା ମାନେ ଦେଖ ତ, ଥରକେ ଥର ଥରକେ ଥର ଥରକେ ଥର କେତେ ଲୋକ ଆସିଲେନ ଯେ।
ୱାଓ। ହ୍ୟାଲୋ।
ଆଁ?
ହଏ।
ଏ ବନି, ମତେ ତ ବିଶ୍ୱାସ ନାଇଁ ଲାଗବା ଲୋ।
ବକଲି ଲୋ। ମତେ ବି ଲୋ।
ହେଟା ଚୋର ହେଇଥିବେ ଲେଖା ଲାଗୁଛେ।
ମତେ ବି।
ଏମାନେ ସତ କଥା ନାଇଁ କହନ ତମକୁ।
ହଁ।
ଆମେ ଟିକେ ଭୁରତେ ସୁରତେ କରି ପଚରାଲେ କହିବେ କାଁ ବୋଲୁଛେ।
ପଚରେ ଦେମା ଲୋ, ହେନ୍ତା କଲେ ହେବା।
ପଚରାମା।
ହଁ।
ପଚରେ ଦେଖମା। ହେଲେ କେନ୍ତା ହିସାବରେ ପଚରାମା?
କେନ୍ତା ହିସାବରେ ଲୋ?
ଏ ନନି, ଅକ୍ଷର ବସାଣ ଆସୁଥିବା
ବକଲି ଲୋ।
ହଁ।
କ, ଖ, ଗ, ଘ, ଚାରି ଅକ୍ଷର ଆସୁଥିବା আর ପଚରାମା।
ହ୍ୟାଲୋ। ଦେଖେ।
ହଁ।
ନେ କାଲବରି ସର୍ବପ୍ରଥମରେ କ ଅକ୍ଷରରେ ପଚରାମା।
ହଏ। ହଁ।
ଆରେ କହ ରସିକ ନାଗର,
ଆହା।
আর କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର।
ଛାଡ଼ିଦେ।
ଆରେ କାହିଁକି ପୁରୁଷ ଜାତି ତୁମେ ଆଗ ପଛ ନାଇଁ ବିଚାର, କହ ରସିକ ନାଗର।
ଏଟା ଦୁର୍ବଳିଆ ଲୋକମାନଙ୍କର କାମ ଆଗ ପଛ ବିଚାର କରବା।
ସତେ କା?
ହଁ।
ଆରେ କହ ରସିକ ନାଗର, କହ ରସିକ ନାଗର, ଆରେ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର। କାହିଁକି ପୁରୁଷ ଜାତି ଆଗ ପଛ ନାଇଁ ବିଚାର, କହ ରସିକ ନାଗର। ଆରେ କାହିଁକି ପୁରୁଷ ଜାତି ଆଗ ପଛ ନାଇଁ ବିଚାର, କହ, ଆରେ କହ, ଆରେ କହ ରସିକ ନାଗର। ନନିଲ କ ଗଲା, ତାରପରେ କେନ ଅକ୍ଷର ଆସବା?
ବାପା ହଁ।
ତାରପରେ ଖ ଆସବା। আর ক্ষীর ନୀର ପରି ସତେ ଖଞ୍ଜିଛି ଦୈବ, କ୍ଷୀର ନୀର ପରି ସତେ ଖଞ୍ଜିଛି ଦୈବ ସତେ। ଖାଇବୁ ରତିଆ ରସ ପରିଚୟ ଦେଲେ ରସିକ ନାଗର। କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର। ନନିଲ, କ ଗଲା, ଖ ବି ଗଲା, ତାରପରେ କେନ ଅକ୍ଷର ଆସବା?
ହଁ। ହ୍ୟାଲୋ। ଗ ଆଇବା ଲୋ।
ଗ ଅକ୍ଷରର ପତ୍ର ମା। আর ଗଣୁଥିବି ଦିନ ବାର, ଗୁନ୍ଥି ରଖିଥିବି ହାର। আর ଗୁନ୍ଥି ରଖିଥିବି ହାର, ଗଣୁଥିବି ଦିନ ବାର। আর ଗୁପତେ ଆସିବ ବୋଲି କହ ତୁ କାର କୁମର, କହ ରସିକ ନାଗର। আর ଗୁପତେ ଆସିବ ବୋଲି କହ ତୁ କାର କୁମର, କହ, ଆରେ କହ, କହ ରସିକ ନାଗର।
ଗଲା, ତାରପରେ ଗ ବି ଗଲା, ତାରପରେ କେନ ଅକ୍ଷର ଆସବା? ଘ ଆସବା। ଘ ଅକ୍ଷରରେ ପଚରାମା। ଆର୍ ଘାରି ହେଉଛେ ମୋର ମନ, ଘାଏ ଦେବି ପ୍ରୀତି ଦାନ। ଆର୍ ଘାରି ହେଉଛେ ମୋର ମନ, ଘାଏ ଦେବି ପ୍ରୀତି ଦାନ। ଆର୍ ଘଷି ଦେବି ଗାଲେ କଳା, ନ ଦେଲେ ଏଥି ଉତ୍ତର କହ ରସିକ। ଆର୍ ଘଷି ଦେବି ଗାଲେ କଳା, ନ ଦେଲେ ଏଥି ଉତ୍ତର କହ ରସିକ ନାଗର। ଏ ନନୀ, ନନୀ ଲୋ, ଇ ପିଲା ଆଖି ଥାଉ ଥାଉ କଣା ହଉଛନ୍ ଦେଖ ତ। ଏ ନନୀ, ଆର୍ ଆଖି ଥାଉ ହେଉ କଣା, ଆଜି ପଡ଼ିଯିବ ଜଣା। ତୋର ଆଖି ଥାଇ ହେଉ କଣା, ଆଜି ପଡ଼ିଯିବ ଜଣା। ଆରେ ବହନ ହୋଇ ପଳା ଯା କହେ ସନାତନ ରସିକ ନାଗର। ଆରେ କାହିଁକି ପୁରୁଷ ଜାତି ଆଗ ପଛ ନାଇଁ ବିଚାର କହ, ଆରେ କହ, ଆରେ କହ ରସିକ ନଗର। ଏ ନନୀ, ନନୀ ଲୋ, ଦେଖ ତ, ଏମାନେ ଯେତେ ପଚାରିଲେ ଦେଖ ତ, ଚୁପଚାପ ରହି ଯାଇଛନ୍, କିଛି ନାଇଁ, ଏତେ ଗାଲୁଆ ପିଲାମାନେ ଏଟା କାଁ ବୋଲଛେ? ନନୀ ଲୋ, ଆରେ ନିଦ୍ରାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ଚୋର ତସ୍କର, କି କାର୍ଯ୍ୟ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। ଆର୍ କେଉଁ ଦେଶେ ଘର, ତୁଇ କାହାର କୁମର? ଆର୍ କେଉଁ ଦେଶେ ଘର, ତୁଇ କାହାର କୁମର? ନନୀ ଲୋ, ଦଗାଦାର କହି ମୋର ପୁରୁ ହୁଅ ଅନ୍ତର।
ବାବୁରେ, ଆମକୁ କାଁ ବୋଲୁଛନ୍?
ଚୋର ତସ୍କର ବୋଲୁଛନ୍।
ଚୋର ତସ୍କର ଲମ୍ପଟ ପଲ ଭାଗ ଆମର ଘରୁ ବୋଲୁଛନ୍। ହେଲେ କାଣା ହେଇଛେ? ମତେ ଚିହ୍ନି ନି ପାରୁଛନ୍ ମାଇ ଘରେ। କେନ୍ତା ପଦରେ କହମା? ଆଗୋ ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନନ୍ଦ ଯଶୋଦାଙ୍କର ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର। ଏ କ୍ଷଣିକେ ହୁଏ କୋଟି ଅବତାର ଗୋ, ନ ଚିହ୍ନି ଦେଉଛ ଗାଳି। ଆଗୋ ତମର ପ୍ରେମ ପ୍ରୀତି ପାଇଁ ଆସିଅଛି ଧାଇଁ। ଆଗୋ ତମର ପ୍ରେମ ପ୍ରୀତି ପାଇଁ ଆସିଅଛି ଧାଇଁ। ଇ ଦିଅ ତୋର କବାଟ ଖୋଲି ଗୋ ସଜନୀ, ଦିଅ ତୋର କବାଟ ଖୋଲି ଗୋ, ଦିଅ ତୋର କବାଟ ଖୋଲି ଚାନ୍ଦ ଗୋରୀ, ଦିଅ ତୋର କବାଟ ଖୋଲି ଗୋ। ମାଇ ଗୋ।
କାଁ ହେଲା?
ମୁଇଁ ତମର ନିଜର ଭଞ୍ଜା ଆସିଛେ, ମତେ ତମେ ଚିହ୍ନି ନାଇଁ ପାରୁଛ।
ନନି ଲୋ, ଦେଖ ତ, ମୁଇଁ କୃଷ୍ଣ ବୋଲି କହିଲେ ନ ଯେ।
ହ୍ୟାଲୋ।
ମା ଗୋ, ଯେନ୍ କୃଷ୍ଣ ମୋର ଆଖି ରଞ୍ଜନ, ଏ ନନି, ମୋର ହୃଦୟର ସ୍ପନ୍ଦନ, ମୋର ଜୀବନ ଜୀବନ।
ହଁ।
ଏ ନନି, କୃଷ୍ଣ ନିଶା ରାତି କାହିଁ ଆଇବେ?
କାହିଁ ଆଇବେ ଲୋ?
ନନି ଲୋ, ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ଏ ନନି, ବଡ଼ ସୌଭାଗ୍ୟର କଥା ଲୋ। ନନି ଲୋ, ଯଦି କୃଷ୍ଣଚନ୍ଦ୍ର ଭଗବାନ ଆମର ଘରକେ ଆଇଛନ୍ ବୋଇଲେ ବଡ଼ ସୌଭାଗ୍ୟର କଥା। କାଁ ହେଲା ଜାନିଛ? ଯେ କୃଷ୍ଣଚନ୍ଦ୍ର ଭଗବାନକୁ ପାଇବାର ଲାଗି ଯୋଗୀ, ମୁନି, ଋଷିମାନେ ଯୁଗ ଯୁଗ ଧ୍ୟାନ କଲେ ବି, ଯୁଗ ଯୁଗ ତପସ୍ୟା କଲେ ବି ନାଇଁ ପାଇ ପାରବା।
ହଁ, ହଁ।
ସେ ଭଗବାନ ଆମର ଘରକେ ଆଇଛନ୍।
ତମରଟା ଖୁଲି ଗଲା ଗୋ।
ବଡ଼ା ସୌଭାଗ୍ୟର କଥା ଲୋ।
ହଁ।
କାଁ ହେଇଛେ ଜାନିଛ?
କାଁ ହେଇଛେ ଲୋ?
ଗୋପୀ ଜନ ବଲ୍ଲଭ ହେ ପ୍ରଭୁ ପଦ୍ମନାଭ, ହିରଣ୍ୟ ବପୁ ବିଦାରକ, ଭକ୍ତ ବତ୍ସଳ ହରି ହେ ପ୍ରଭୁ ଦଇତାରି, ତୁମ୍ଭେ ତ କାଳିଆ ଦଳକ। ହେ କଳାପିକ, କରୁଣା କରିବ ବାରେକ। ଗୋପୀ ଜନ ବଲ୍ଲଭ ହେ ପ୍ରଭୁ ପଦ୍ମନାଭ, ଗୋପୀ ଜନ ବଲ୍ଲଭ ହେ ପ୍ରଭୁ ପଦ୍ମନାଭ, ହିରଣ୍ୟ ବପୁ ବିଦାରକ। ଭକ୍ତ ବତ୍ସଳ ହରି ହେ ପ୍ରଭୁ ଦଇତାରି, ଭକ୍ତ ବତ୍ସଳ ହରି ହେ ପ୍ରଭୁ ଦଇତାରି, ତୁମେ ତ କାଳିଆ ଦଳକ। ହେ କଳା କରୁଣା କରିବ ବାରେକ। ହେ କଳା ପିକ। କରୁଣା। ନନି ଲୋ।
ହଁ, କଲି ଲୋ।
ତମର ଦାଦା ତ ଘରେ ନାଇଁ ଲୋ।
ହଏ ଲୋ।
ଆର୍ ଯିଏ ବି ହେଇଥାଉ, ଆମେ ତ ପରିଚୟ ମାଗବାକେ ନିହାତି ପଡବା।
ହଁ। ହଏ ତ।
ସେମାନେ ତ କୃଷ୍ଣ ବୋଲି କହୁଛନ୍। ହଁ, ହଁ। ଆମେ କେନ୍ତା କରି ବିଶ୍ୱାସ କରମା କହ ତ ବନି?
ଆମେ କେନ୍ତା ବିଶ୍ୱାସ କରମା ନାଇଁ?
ଗୁଟେ କାମ କରମା ଲୋ।
କାଇଁ କାମ?
ସେମାନେ ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ହଁ, ତାହେଲେ ଗୁଟେ କଥାଟେ ପଚରାଲେ କହିପାରବେ କା ପଚର ତ?
ଯେ ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ମୋର ଭାବି ଗୁଟେ କଥାଟେ ପଚରାବେ।
ପଚରାବେ।
ଆର୍ ଯଦି କହିପାରବ ବୋଇଲେ ଗୋ, ଆମେ ବିଶ୍ୱାସ କରମୁ।
ହେଟା ଗୁଟେ କଥା କହିଦେବେ ଗୋ।
ତୁଇ ତ ଗର୍ସା ବେଶୀ ହେସୁ ରେ।
ଶୁନ ତ।
ହଁ।
ଗୁଟେ ନି 20, 30 ଛାଡ଼।
ଏ ବାବୁ।
କାଁ ବୋଇଲେ ଲୋ?
ତିନିଟା ନାଇଁ, ଅଚିନ୍ତା ଛାଡ଼ ବୋଇଲେ।
ଅଚିନ୍ତା ଛାଡ଼ ବୋଇଲେ। ହଏ। ପଚରାମା ତାହେଲେ। ପଚରାମା। ଆର୍ ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଏ ଭବ ସାଗରୁ, ଏ ଭବ ସାଗରୁ ମତେ କରିବ ପାରି ହୋ। କାହ୍ନୁ କୃଷ୍ଣ ମୁରାରୀ। ଆରେ କଲା କାହ୍ନୁ ତୋର ଗୀତ ଶୁନୁ ଶୁନୁ, ତୋର ଗୀତ ଶୁନୁ ଶୁନୁ, ସେଠାନେ ଜୀବନ ମୋର ଯାଏ ତ ଆକାଶରେ ହୋ। କାହ୍ନୁ କୃଷ୍ଣ ମୁରାରୀ। ବିନୋଦିଆ କୃଷ୍ଣ ମୁରାରୀ। ଭବ ସାଗରୁ କରିବ ପାରି କାହ୍ନୁ କୃଷ୍ଣ ମୁରାରୀ। ଆରେ କଲା କାହ୍ନୁ ତୋର ଗୀତ ଶୁନୁ ଶୁନୁ, ତୋର ଗୀତ ଶୁନୁ ଶୁନୁ। ଆରେ କଲା କାହ୍ନୁ ତୋର ଗୀତ ଶୁନୁ ଶୁନୁ, ତୋର ଗୀତ ଶୁନୁ ଶୁନୁ। ବାବୁ ଗୋ, ଆର୍ ସେଠାନେ ଜୀବନ ମୋର ଯାଏତା କା ସରି ହୋ କାହ୍ନୁ କୃଷ୍ଣ ମୁରାରୀ। ଭାବ ବିନୋଦିଆ ଭାବର ହରି ହୋ କୃଷ୍ଣ ମୁରାରୀ। ନନି ଲୋ, ଏ ନନି, ମହାଭାରତରେ ଭରତିଆ ପକ୍ଷୀ ହୋ, ଭରତିଆ ପକ୍ଷୀ। ଡାକିଲା ରଖ ମତେ ଚକାଆଖି ହୋ, ମତେ ଚକାଆଖି। ମହାଭାରତରେ ଭରତିଆ ପକ୍ଷୀ ହୋ, ଭରତିଆ ପକ୍ଷୀ। ଡାକିଲା ରଖ ମତେ ଚକାଆଖି ହୋ, ମତେ ଚକାଆଖି। ବାବୁ ଗୋ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଭରତିଆ ପକ୍ଷୀ ଜଣେ ପକ୍ଷୀ ଥିଲା। ପକ୍ଷୀ ତମକୁ କେଡ଼େ ଆକୁଳ ବ୍ୟାକୁଳରେ ପ୍ରାର୍ଥନା କରୁଥିଲା।
ହଏ, ହଏ।
ଆର୍ ରଖିଥିଲା ଘଣ୍ଟ ଘୋଡ଼େଇ କରି ହୋ କୃଷ୍ଣ ମୁରାରୀ। ଭାବ ବିନୋଦିଆ ଭାବର ହରି ହୋ କୃଷ୍ଣ ମୁରାରୀ। ନନି ଲୋ, ସେହି କୃଷ୍ଣଚନ୍ଦ୍ର ଭଗବାନ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଭରତିଆ ପକ୍ଷୀକେ ଯେନ୍ ଘଣ୍ଟ ଘୋଡ଼େଇକି ରଖିଥିଲେ, ନନି ଲୋ, ସେ ଘଣ୍ଟ କାହାର କହ ଚକ୍ରଧର, ମୋର କହ ଚକ୍ରଧର। କିପରି ତାହାକୁ ଘୋଡ଼େଇ ରଖିଲ ଗୋ, ଘୋଡ଼େଇ ରଖିଲ? ସେ ଘଣ୍ଟ କାହାର କହ ଚକ୍ରଧର, ମୋର କହ ଚକ୍ରଧର। କିପରି ତାହାକୁ ଘୋଡ଼େଇ ରଖିଲ ଗୋ, ଘୋଡ଼େଇ ରଖିଲ? ବାବୁ ଗୋ।
ଆହା।
ସେଇ ଘଣ୍ଟଟା କାହାର ଘଣ୍ଟ?
ହଏ, ହଏ।
ତମେ କାହାର ଘଣ୍ଟକେ ତମେ ଭରତିଆ ପକ୍ଷୀକେ ଘୋଡ଼େଇକି ରଖିଥିଲ?
ଆଚ୍ଛା, ଆଚ୍ଛା।
ବାବୁ ଗୋ।
ହଁ ଗୋ ମାଇ।
ସେ ଭରତିଆ ପକ୍ଷୀକେ ତମେ କେନ୍ତା ଭାବେ, କେନ୍ତା ହିସାବରେ ଘୋଡ଼େଇଥିଲ ଯେ ଟିକେ କହିଦେବ।
ହଏ, ହଏ। ହଁ ଗୋ ମାଇ।
କହିଦେବ ମତେ ଛନ୍ଦ ନାଇଁ କରି ହୋ କୃଷ୍ଣ ମୁରାରୀ। ଭାବ ବିନୋଦିଆ ଭାବର ହରି ହୋ କୃଷ୍ଣ ମୁରାରୀ। ଆର୍ ଗୁଟେ କଥା ଗଲା କହେବେ ଲୋ ବନି।
କାଇଁ କଥା ଲୋ?
ସେହି ଭରତିଆ ପକ୍ଷୀର ଗୋତ୍ର ବି କାଣା ଯେ ମତେ କହିବେ। ତାର ଗୋତ୍ରଟା କାଣା ଯେ କହିବେ।
ହଁ।
ଆର୍ କହ କେଉଁ ଗୋତ୍ରୀ ସେ ଭରତିଆ ପକ୍ଷୀ, ମୋର ଭରତିଆ ପକ୍ଷୀ। ବୁଝାଇ କହବ ମତେ ଚକାଆଖି ହୋ, ମତେ
ଗୋ।
ବିପିନ ବୋଲେ ଶୁନଲେ ଜାତି କାତରି ହୋ କୃଷ୍ଣ ମୁରାରୀ। ଆରେ ଭାବ ବିନୋଦିଆ ଭାବର ହରି ହୋ କାହ୍ନୁ କୃଷ୍ଣ ମୁରାରୀ। ନନୀ ଲୋ, ଏ ନନୀ, ଯଦି ପ୍ରଶ୍ନର ଉତ୍ତର ଦେବେ ତ ଆମେ କୃଷ୍ଣ ବୋଲି ବିଶ୍ୱାସ କର୍ମା। ହଇଲୋ।
ଆର୍ କବାଟ ଖୋଲିଦବ ହେନ୍ତା କାଏଁ? ତେଣୁକରି ବାବୁରେ, ମାଇ ଘରେ କାଣା ପଚରାଲି ଜାନିଛୁ? ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା, ସେ ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ମହାଭାରତ ଯୁଦ୍ଧ ଦେଖମି ବୋଲିକିରି କେନ ଥିଲା? ତାର ମୃତ୍ୟୁବରଣ କେନ୍ତା କରି ହେଲା? ଏ ବାବୁ, ସେ କଥା ଟିକେ ପଚାରିଛନ୍ ମାଇ ଘରେ, ଆମକୁ କହବାକେ ପଡବା। କେନ୍ତା ପଚରେ? ସେ ଭଦ୍ର ଯେନ୍ ଥିଲା ଭରତିଆ ପକ୍ଷୀ, ତାର ଗୋତ୍ର କାଣା ବୋଲିଥିଲେ? ତ ତେଣୁକରି ମାଇ ଗୋ।
କହ, କହ।
ଶୁଣୁଥା।
କହ।
ଆଗୋ ଭଦ୍ର ଗୋତ୍ରୀ ଜାଣ ସେ ଭରତିଆ ପକ୍ଷୀ ନନ୍ଦୀ ଘୋଷେ ବସିଥିଲା। ଭାରତ ସଂଗ୍ରାମ ଦେଖିବି ବଲିଣ, ଆଗୋ ଭାରତ ସଂଗ୍ରାମ ଦେଖିବି ବଲିଣ।
ଆହା।
ଏଇ ନନ୍ଦୀ ଘୋଷେ ବସିଥିଲା ଗୋ ସଜନୀ, ନନ୍ଦୀ ଘୋଷେ ବସିଥିଲା, ନନ୍ଦୀ ଘୋଷେ ବସିଥିଲା ଗୋ ସଜନୀ, ନନ୍ଦୀ ଘୋଷେ ବସିଥିଲା ଗୋ। ବାବୁରେ, ଯେତେବେଳେ ଭୀଷ୍ମ ଏବଂ ଅର୍ଜୁନ, ଯେତେବେଳେ ଭୀଷ୍ମ ଏବଂ ଅର୍ଜୁନ କାଣା କରିଛନ୍, ଯେତେବେଳେ ଯୁଦ୍ଧ କରୁଛନ୍, ସେ ସମୟରେ କାଣା ହେଇଛେ? ଆଗୋ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ ଭୀଷ୍ମ ବିନ୍ଧେ ଆର୍ଦ୍ଦାବଳୀ ସ୍ୱର। ଆରେ ଶେଷର ବାଜନ୍ତେ ପକ୍ଷୀ ଗର୍ଭାଗତେ।
ଆହା।
ଆଗୋ ଶେଷର ବାଜନ୍ତେ ପକ୍ଷୀ ଗର୍ଭାଗତେ।
ଗୋ।
ପ୍ରାଣ ଛାଡ଼ିଲା ତାହାର ଗୋ ସଜନୀ, ପକ୍ଷୀ ଜନ୍ମ ହେଲା ପାର। ପ୍ରାଣ ଛାଡ଼ିଲା ତାହାର ନାରୀ ବର, ପକ୍ଷୀ ଜନ୍ମ ହେଲା ପାର। ଆଗୋ ପକ୍ଷୀ ଗର୍ଭେ ଥିଲା ଚାରି ଗୋଟି ଅଣ୍ଡା ରଣ କ୍ଷେତ୍ରରେ ପଡ଼ିଲା।
ହଁ, ହଁ।
ଆ ଦେଖ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ।
ହେ ଗୋବର୍ଦ୍ଧନ।
ଏ ଦେଖ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ।
ହଁ, ହଁ।
ଶ୍ୱେତ ମକର ହସ୍ତି ମଲା ଗୋ ଛଇଲା, ଗଳାର ଘଣ୍ଟି ଛିଡ଼ିଲା। ଶ୍ୱେତ ମକର ହସ୍ତି ମଲା ଗୋ ଛଇଲା, ଗଳାର ଘଣ୍ଟି ପଡ଼ିଲା। ଆଗୋ ଏପରି ଭାବରେ ସେ ଘଣ୍ଟ ପଡ଼ିଲା, ଅଣ୍ଡାକୁ ରଖେ ସାଇତି। ଘଣ୍ଟି ପରେ ହସ୍ତି, ହସ୍ତି ପରେ ଘଣ୍ଟି।
ଆହା।
ଆଗୋ ଘଣ୍ଟି ପରେ ହସ୍ତି, ହସ୍ତି ପରେ ଘଣ୍ଟି।
ଆହା।
ପର୍ବତ ପ୍ରାୟ ପଡ଼ନ୍ତି ଶଶୀ ମୁଖୀ ଗୋ, ଅଣ୍ଡାର ନହିଲା କିଛି। ପର୍ବତ ପ୍ରାୟ ପଡ଼ନ୍ତି ଶଶୀ ମୁଖୀ, ଅଣ୍ଡାର ନହିଲା କିଛି ଗୋ। ମାଇ ଗୋ।
ବାବୁ ଗୋ।
ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା ଜାଣିଛ?
କାଁ ହେଇଛି ଗୋ ଧନ?
ମହାଭାରତ ଯୁଦ୍ଧ।
ହଁ, କହ।
ଆଜ୍ଞା, ଆଜ୍ଞା।
ହଁ ସାର୍।
ବାଧ୍ୟ କହମା।
ହଁ, ହଁ।
ନି କହିବେ କା? ପ୍ରଶ୍ନ ନି କହିବେ କା?
ହଁ, କହ।
ମାଇ ଗୋ।
କହ, କହ।
ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା ଜାଣିଛ କାଁ?
ହଁ, ହଁ।
ବାବୁରେ, ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା।
ହଁ, ହଁ।
ତ ସେ 18 ଦିନ ଭିତରେ କେତେ ସୈନ୍ୟ ସାମନ୍ତ ମରି ଯାଇଛନ୍, କେତେ, ଏ ବାବୁ, କେତେ କୀଟ ପତଙ୍ଗ, କେତେ ଜୀବ ମାନେ ମରି ଯାଇଛନ୍।
ମରି ହଁ, ହଁ।
ଏଁ?
ହଁ।
ତ ତେଣୁକରି କାଁ ହେଇଛି? ଆଗୋ 18 ଦିନର ସଂଗ୍ରାମ ସରିଲା, ରକ୍ତର ନଦୀ ବହିଲା। ବାବୁରେ, 18 ଦିନର ସଂଗ୍ରାମ ସରିଲା, ରକ୍ତର ନଦୀ ବହିଲା। ଏ ଦେଖ, କାଣା ହେଇଛେ ବାବୁ?
ହଁ।
ଏ ଦେଖ, ସେ ମୃତ୍ୟୁ ପିଣ୍ଡ ଯେତେ ସବୁ ଓହଳିଲେ। ଆଗୋ ସେ ରକ୍ତର ନଦୀରେ ମୃତ୍ୟୁ ପିଣ୍ଡ ଯେତେ ଏ ଗୋଟି ଗୋଟି ଓହଳିଲେ ଗୋ ସଜନୀ, ଗୋଟି ଗୋଟି ଓହଳିଲେ ଗୋ। ଆଗୋ ରକ୍ତର ନଦୀରେ ସେ ଘଣ୍ଟ ଗୋଟି ଓଲଟିଲା ଯହୁଁ ଜାଣ।
ହଏ, ହଏ।
ଅଣ୍ଡାରୁ ଫୁଟିଣ ଚାରି ଗୋଟି ପକ୍ଷୀ।
ହଁ, ହଁ।
ବାବୁରେ, ସେ ଅଣ୍ଡାରୁ ଫୁଟିଣ ଚାରି ଗୋଟି ପକ୍ଷୀ।
ହଏ ଗୋ।
ଉଡ଼ିଲେ ଯାଇ ଗୋ ନନ ପ୍ରାଣ ଧନରେ, ପଦ ଯୋଡ଼ିଲେ ବିପିନ। ଉଡ଼ିଲେ ଯାଇ ଗୋ ଗନ ପ୍ରାଣ ଧନ। ପଦ ଯୋଡ଼ିଲେ ବିପିନ। ଯେ ବାବୁରେ, ହେଲା କାଁଜେ ମାଇ ଘରକେ ପଚରା ତ।
ହିଲା କି ନି ହିଲା? ହିଲା।
ହିଲା, ହିଲା।
ନନି ଲୋ, ହେବାରଟା ହେଲା ଯେ, ଏ ନନି, ଆମେ ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ, ତମେ ଫିରି ଜନ ଲୁକେ ଜାନଲେ ମତେ କାଁ ବୋଲବେ? ତମର ପ୍ରଶ୍ନର ଉତ୍ତର ହେଇଛି।
କେନ୍ କଥା କେ?
ହେଲେ ତମକୁ ବିଶ୍ୱାସ ନାଇଁ ଲାଗବାର ତମେ କୃଷ୍ଣ ବୋଲି।
ହେନ୍ତା କାଏଁ?
ହଁ, ହଁ।
ଯେ ଗୁଟେ କଥା।
କାଁ ହେଇଛେ ଗୋ?
ହଁ।
ଛୋଟ ବେଲର କଥାଟେ ମନେ ପକେଇଦେମ ମାଇ ଘରକେ।
ହଁ, ହଁ, ହଁ।
ହଁ?
ହଁ।
କେନ୍ତା ବତରେ?
ବତରେ, ବତରେ।
ଆଗୋ କହ ତ ଧନ, ଏ ମୋର ଜୀବର ଜୀବନ ଗୋ ଛୁଆ ବେଲର କଥାଟି।
ହଁ, ଛୁଆ ବେଲର କଥା କାଁ ସୁର କରୁଛ ସେଟା ଯେ?
କାଣା ସୋର କରିଛ?
ହଁ, ହଁ।
ଏ ବାବୁ, ଛୁଆ ଦିନେ ଯେନ୍ କାମ କରିଥିବୁ, ସେ ଜିନିଷ କେବେ ଭୁଲି ନି ହୁଏ।
ହଁ, ହଁ। ଭୁଲି ନି
କହ, କହ।
କାଁ ହେଇଛେ?
ହଁ।
ବାବୁ ଚମାରୁ, ତାର ହିସାବରେ ଯିମା ହାତକା। ରିଦିମ ଚେଞ୍ଜ ନାଇଁ ହବାର କଥା।
କହ, କହ।